ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଏକ ନ୍ୟୁ ଏପିସୋଡକୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଘରୋଇ ଫେସ୍ ପ୍ୟାକ୍ ବିଷୟରେ, ଯାହା ଆପଣଙ୍କ ସ୍କିନ୍କୁ ବହୁ ଫାଇଦା ଦେବ। ଆଜିର ଏହି ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ମୁଲତାନୀ ମାଟି, ହଳଦୀ ଏବଂ ଗୋଲାପ ଜଳ। ହଁ ବନ୍ଧୁଗଣ, ମୁଲତାନୀ ମାଟି ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲକୁ ହଟାଇବା ସହ ଆମ ସ୍କିନ୍ରୁ ପିମ୍ପଲକୁ ମଧ୍ୟ ଦୂର କରିଥାଏ। ହଳଦୀ ଆମ ସ୍କିନ୍କୁ ଗ୍ଲୋ କରିଥାଏ ଏବଂ ଗୋଲାପ ଜଳରେ ଆଣ୍ଟିବାୟୋଟିକ୍ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍କୁ କୋମଳ କରିଥାଏ। ଆପଣ ପ୍ରଥମେ ମୁଲତାନୀ ମାଟି 1 ଚାମଚ ନିଅନ୍ତୁ। ତାପରେ ହଳଦୀ ଅଧା ଚାମଚ ନିଅନ୍ତୁ। ତାପରେ ଗୋଲାପ ଜଳ 2 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ପେଷ୍ଟକୁ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିବାର ପ୍ରଥମ ଦିନରୁ ହିଁ ଆପଣଙ୍କୁ ଫରକ ନଜର ଆସିବ। ବନ୍ଧୁଗଣ, ଏହା ଥିଲା ଆଜିର ଫେସ୍ ପ୍ୟାକ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.